ଲୋକଙ୍କୁ ଅନେଇଲେ, ମୋତେ ପିଚା ଦେଖେଇକିରି ମୁଁ ଦୀପଟାକୁ ଲିଭେଇ ଦେଲି। ତାଙ୍କୁ ଗୋଟେ ୱାର୍ଣ୍ଣିଂ, ଆଉ ଜୀବନରେ କେବେ ଏଭଳିଆ ଭୁଲ କରିବେ। ସେ ମୁଖ୍ୟମନ୍ତ୍ରୀ ଗଲେ, ତାଙ୍କ ମୁହଁ ଟିକେ ଦେଖେଇଦେଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, କୌଣସି ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଯାଆନ୍ତିନି ମୁଁ ଜାଣିବାରେ। ମୁଁ 60 62 ବର୍ଷ ହେଲା ଯାଉଛି। ମୁଁ ଦେବସ୍ନାନ ପୂର୍ଣ୍ଣିମା ବି ଯାଏନି, ମୁଁ ଯାଏ ରଥ ଭିଡ଼ିବା ପାଇଁ। କିନ୍ତୁ ସେଠି କେଉଁ ମୁଖ୍ୟମନ୍ତ୍ରୀ କେବେ ଯାଇନଥିଲେ। ସେ ଗଲେ, ସମସ୍ତଙ୍କୁ ଦେଖେଇଲେ, ପୃଥିବୀବାସୀ ଦେଖିଲେ ତାଙ୍କ ମୁହଁ, ସୁନ୍ଦର ମୁହଁ, ଭଲ ଲୋକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଖେଇଲେ। ହଠାତ୍ କ'ଣ କଲେ ଭଗବାନ? କହିଲେ ହେଲା, ମୋତେ ଇଏ ଗୋଟେ ପିଚା ଦେଖାଉଛି, ମୋ ଆଗରେ ପଛପଟ ଦେଖାଉଛି। ତେଣୁକରି ଜଗନ୍ନାଥ ଭାବିଲେ, ପଟକିନି ଦୀପଟାକୁ ଲିଭେଇ ଦେଲେ।
ଆଚ୍ଛା, ମୋହନ ମାଝୀଙ୍କ ପାଇଁ ତାହେଲେ ଦୀପ
ଆଉ ଲିଭିଗଲା, କିନ୍ତୁ ଦେଶର କିଛି କ୍ଷତି ହେବନି, ରାଜ୍ୟର କ୍ଷତି ହେବନି। ସେ ଖାଲି ଦେଖେଇଦେଲେ। ମୋ ମୁଖ୍ୟମନ୍ତ୍ରୀ ଆସିକି ଯେଉଁ ପଛୁଆ ମୋତେ ଅନେଇଲେ, ଲୋକଙ୍କୁ ଅନେଇଲେ, ମୋତେ ପିଚା ଦେଖେଇକିରି ମୁଁ ଦୀପଟାକୁ ଲିଭେଇ ଦେଲି। ତାଙ୍କୁ ଗୋଟେ ୱାର୍ଣ୍ଣିଂ, ଆଉ ଜୀବନରେ କେବେ ଏଭଳିଆ ଭୁଲ କରିବେ। ଏଗୁଡ଼ା କ'ଣ ମୁଖ୍ୟମନ୍ତ୍ରୀ ଏଭଳିଆ କ'ଣ କହୁଛନ୍ତି? ଏ ମୋହନ ମାଝୀ, ତମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମ ହୋମ୍ ମିନିଷ୍ଟର, ସେମାନେ ପରୀକ୍ଷା ଦେଇପାରିଲେନି ବୋଲି ଯାଇଛନ୍ତି ଆଲିଗେସନ୍ କରିବା ପାଇଁ। ତମେ କନସିଡର କରିବ, ଚିଫ୍ ମିନିଷ୍ଟର ନିଜେ ଡେଟ୍ କରିବ, ଇଣ୍ଟରଭ୍ୟୁ କରିବ। ପିଲାମାନେ ଦୁଃଖ କଷ୍ଟରେ ପାଠ ପଢ଼ି ପଢ଼ିଛନ୍ତି, ବାହାରୁ ସେମାନେ ଚାକିରି କରିନାହାନ୍ତି, ତାଙ୍କୁ କହୁଛ ବାହା ହେଇଯାଅ। ବଡ଼ ବାଟରେ ଘାଟରେ ପଥରକୁ ବାହା ହେଇଯିବେ। ଏଗୁଡ଼ା ଅତି ଅନ୍ୟାୟ କଦର୍ଯ୍ୟ ଷ୍ଟେଟମେଣ୍ଟ, ଏଗୁଡ଼ା ଠିକ୍ ନୁହଁ। ନାଇଁ ନାଇଁ, ଏଗୁଡ଼ା ଠିକ୍ ନୁହଁ। ନାଇଁ ନାଇଁ, ଆଇନ ଶୃଙ୍ଖଳା ଦେଖୁନ, କୋଳଥିଆ ବାପ ଝିଅ ଅଛନ୍ତି, ପିଟି ପିଟି ବାଡ଼େଇ ଦେଲେ, ମାରି ମାରିଦେଲେ ଭୁବନେଶ୍ୱର ଭଳିଆ ସହରରେ। ଯେଉଁଦିନ ତମେ ପେପରରେ ଦେଖିବ ମର୍ଡ଼ର, ଯେଉଁଠି ଦେଖିବ ମର୍ଡ଼ର, ବଲାଙ୍ଗୀରରେ ମର୍ଡ଼ର, ଖଡ଼ଗପୁରରେ ମର୍ଡ଼ର, ଇଏ ଭଦ୍ରକରେ ମର୍ଡ଼ର, ଜଗତସିଂହପୁରରେ ମର୍ଡ଼ର, କଟକରେ ମର୍ଡ଼ର, ଭୁବନେଶ୍ୱରରେ ମର୍ଡ଼ର, ପୁରୀରେ ମର୍ଡ଼ର, ଏଗୁଡ଼ାକ କ'ଣ? ବଲାଙ୍ଗୀରରେ ମର୍ଡ଼ର, ନୟାଗଡ଼ରେ ମର୍ଡ଼ର। ଏ ସରକାର ଗୋଟେ କ୍ଷଣା ବାହାରିଛି।
ବାଣପୁରରେ ବାଡ଼େଇ ବାଡ଼େଇ ମାର
ବାଡ଼େଇ ମାରିଦେଲେ। ଏ ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ହେ ମୋହନ ମାଝୀ, ତମେ ଭଦ୍ରଲୋକ, ଭଦ୍ରଲୋକ ହେଲେ ଚଳିବନି, ଷ୍ଟ୍ରଙ୍ଗ ହୁଅ, ପୋଲିସ ବିଭାଗ ଷ୍ଟ୍ରଙ୍ଗ କର।
ଆପଣ ତ ସବୁବେଳେ କହୁଛନ୍ତି, କାହିଁକି ସରକାର ଆକ୍ସନ ନେଉନି? ଆପଣଙ୍କ କଥାରେ କ'ଣ ଦମ ନାହିଁ?
ନାଇଁ ନାଇଁ, ଅଛି, କରୁଛନ୍ତି ବହୁ ଡିପାର୍ଟ। ତମମାନଙ୍କ ଜରିଆରେ ମୁଁ ଯେଉଁ କଥା କହୁଛି, ସରକାର ଇମିଡ଼ିଏଟ୍ ଷ୍ଟେପ୍ ନେଉଛନ୍ତି, ଭଲ କାମ କରୁଛନ୍ତି, ନିନ୍ଦନୀୟ ନୁହଁ। କିନ୍ତୁ ମିଡ଼ିଆମାନଙ୍କର, ଆପଣମାନଙ୍କର କାମ ଅତି ପ୍ରଶଂସନୀୟ କରୁଛନ୍ତି। ତଥାପି ମୋହନ ମାଝୀ, ହୋମ୍ ଡିପାର୍ଟମେଣ୍ଟ କଡ଼ାକଡ଼ି କର, ସଜାଗ। ତମେ 2 ବର୍ଷ ଭିତରେ କେତେ ମର୍ଡ଼ର ହେଲାଣି, କେତେ ରେପ୍ ହେଲାଣି, କେତେ ନାରୀ ନିର୍ଯାତନା ହେଲାଣି, ଦରଦାମ ହା ହାଇ ବଢ଼ିଲାଣି, ବେକାର ସମସ୍ୟା ହା ହାଇ ବଢ଼ିଲାଣି। ସମ୍ଭାଳ, ତାହେଲେ ଭଲ ହେବ। ପିଲାମାନେ ସେ ବହି ପଢ଼ନି। ଏ ଆମ ଗରିବ ଲୋକଙ୍କ ପଇସା, ଯେଉଁ ଟାକ୍ସ ପଇସାରେ ସେ ବହି ପ୍ରିଣ୍ଟ ହେଇଥିଲା, ହାରାହାରି 362 କୋଟି ନଷ୍ଟ ହେଇଛି। ସେ ମାନେ ଏଭଳିଆ ଭୁଲ କରିଛନ୍ତି, ଓଡ଼ିଶା ଆସେମ୍ବଲି କି କର୍ଣ୍ଣାଟକ ଆସେମ୍ବଲି ଦେଖାଉଛନ୍ତି।
ତରକାରୀ ନିମ୍ବୁଡ଼ା ନିମ୍ବୁଡ଼ା।
ହଁ, ଏଗୁଡ଼ା କ'ଣ କଥା? ମାନେ ମୋହନ ମାଝୀ, ତମେ ଟିକେ ଦେଖୁନ, ତମେ ଜଣେ ଶିକ୍ଷକ ଥଲ, ତମ ମନ୍ତ୍ରୀ ଦେଖୁନାହାନ୍ତି, ତମ ସଚିବ ଦେଖୁନାହାନ୍ତି, DPI ଦେଖୁନାହାନ୍ତି, ତାପରେ ପବ୍ଲିସିଟି କରୁନାହାନ୍ତି। ଏ ଗରିବ ଛାତ୍ରଙ୍କ ଜୀବନ ସହିତ ଖେଳୁଛ, ଅତି ଦୁଃଖଦାୟକ ଘଟଣା। ଯିଏ ଚାରିଜଣଙ୍କୁ ସସ୍ପେଣ୍ଡ କରିଦେଲେ ହେବନି, ଟଙ୍କା ଆଦାୟ ହେବ କାହାଠୁ ବ୍ୟବସ୍ଥା କର। ସେଥିପାଇଁ ଦାୟୀ ଯେଉଁମାନେ ପ୍ରିଣ୍ଟ କରିଛନ୍ତି ଏ ଭୁଲ ତଥ୍ୟ, ଯେଉଁମାନେ ତଥ୍ୟ ଦେଇଛନ୍ତି ଭୁଲ ତଥ୍ୟ, ସେଇମାନଙ୍କୁ ପନିଶମେଣ୍ଟ କର।